ଭାଇରାଲ ହେଲା କାମାକ୍ଷାନଗରର ଜଣାଶୁଣା ସମାଜସେବୀ ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ରଙ୍କ ଏକ ଭିଡିଓ, ଯେଉଁଥିରୁ ଜଣାପଡ଼ିଛି ମୃତ୍ୟୁ ପଛର ଅସଲ ରହସ୍ୟ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜଣାଶୁଣା ସମାଜସେବୀ ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ପୂରିଯାଇଛି 20 ଦିନ। ଗତ ମାସ 19 ତାରିଖ ଦିନ ଭୁବନେଶ୍ୱର ଭରତପୁର ସ୍ଥିତ ଏକ ଓୟୋ ହୋଟେଲରୁ ମିଳିଥିଲା ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ, ଯାହାକୁ ନେଇ ତନାଘନା ଆରମ୍ଭ କରିଦେଇଥିଲା ଭରତପୁର ପୋଲିସ। ମୃତ୍ୟୁ ପଛର ରହସ୍ୟ ଖୋଜୁ ଖୋଜୁ ସାମ୍ନାକୁ ଆସିଛି ଏକ ଭାଇରାଲ ଭିଡିଓ, ଯେଉଁ ଭିଡିଓରେ ନିଜ ମୃତ୍ୟୁ ପାଇଁ ସବୁକିଛି ବଖାଣିଛନ୍ତି ଦେବୀଦତ୍ତ।
ନମସ୍କାର ସମସ୍ତଙ୍କୁ। କାମାକ୍ଷାନଗର ଯେଉଁ ବିଡ଼ିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ଯେମିତିକି ଆପଣ ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ 2 ଦିନର ପୁରା କାମ ଥିଲା। ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ଥିଲା। ମୋତେ କହିଥିଲେ କିଛି ଏତିକି ଟଙ୍କା ବିଲ୍ କର, ବାକି ଯେତିକି ରେଷ୍ଟ ଆମାଉଣ୍ଟ ଆମେ ଆମର କରିବୁ ବୋଲି। ସେମିତି କାମାକ୍ଷାନଗର ମହୋତ୍ସବର ଡେକୋରେସନ୍, ପଲ୍ଲୀଶ୍ରୀ ମେଳାର ଡେକୋରେସନ୍, ସେଠୁ କ୍ରୀଡ଼ା ମହୋତ୍ସବର ମଶାଲ ଶୋଭାଯାତ୍ରାର decoration, shooting coverage, drone coverage, decoration, light, sound ସବୁ ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ। ନମସ୍କାର, ଜୟ ଜଗନ୍ନାଥ।
କାମାକ୍ଷାନଗର ମହୋତ୍ସବ ଠାରୁ ଆରମ୍ଭ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବିଭିନ୍ନ ସରକାରୀ ଇଭେଣ୍ଟ ପାଇଁ ଫୁଲ ସଜା ଓ ଭିଡିଓ କ୍ୟାମେରା ବ୍ୟବହାର କରିଥିଲେ ଦେବୀଦତ୍ତ, ଯାହାର ଅର୍ଥରାଶି ସେ ପାଇନଥିବା ପ୍ରକାଶ କରିଛନ୍ତି। ଏପରିକି ବର୍ତ୍ତମାନର କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କୁ ସେ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ଏନେଇ ଦେବୀଦତ୍ତଙ୍କ ବାପା ମଧ୍ୟ କାମାକ୍ଷାନଗର ବିଡିଓଙ୍କୁ ଦାୟୀ କରିଛନ୍ତି।
ମୁଁ ଆମ ଘର ରାଜଗୋଳା ଜଟଣୀ। ମୋର ପୁଅ ନାଁ ହେଉଛି ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର। ସେ ଜଣେ ଯୁବ ସମାଜସେବୀ। ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିକି ନାନାଦି ପ୍ରକାର ଷ୍ଟୁଡ଼ିଓ ସୁଟିଂ ଫୁଟିଂ କରେ, ଫଟୋ ଉଠାଏ, ଗେଟ୍ ଫେଟ୍ ସଜାଏ, ପିଲା ରଖି କାମ ସବୁ କରେ। କିନ୍ତୁ ବର୍ତ୍ତମାନ ଯେଉଁ ଗଲା ବର୍ଷ ମହୋତ୍ସବ ଦିନଠୁ, କାମାକ୍ଷାନଗର ମହୋତ୍ସବ ଦିନଠାରୁ ସେ ବିଡ଼ିଓ ଅବିନାଶ ପାଣ୍ଡିଆଙ୍କ ତତ୍ତ୍ୱାବଧାନରେ କାମ କରୁଥିଲା।
ଟଙ୍କା ପାଇଁ ଜଣେ ସମାଜସେବୀ ହୋଟେଲରେ ଆତ୍ମହତ୍ୟା କରିବା ଘଟଣା କାମାକ୍ଷାନଗରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏନେଇ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ନିଜର ସ୍ପଷ୍ଟୋକ୍ତି ରଖିଛନ୍ତି। ସରକାରୀ କାର୍ଯ୍ୟରେ ବିଲ୍ ବିଳମ୍ବ ଏବଂ କାମାକ୍ଷାନଗର ମହୋତ୍ସବର ଆବଶ୍ୟକ ଅର୍ଥରାଶି ନଥିବା ଯୋଗୁଁ ଟଙ୍କା ଦିଆଯାଇନଥିବା ସେ କହିଛନ୍ତି। ତେବେ କିଏ କହୁଛି ଠିକ୍, ଘଟଣାର ତଦନ୍ତ ପରେ ଜଣାପଡ଼ିବ।
ମୁଁ ଆପଣଙ୍କଠୁ ସେ ଭିଡ଼ିଓ ପାଇଲା ପରେ ଆଜି ଜାଣିଲି, ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର ଏ ଆମ ରାଜକୁଲା କାଟେଣୀ ପିଲା। ସେ ଆମର ଖାଲି ନାହିଁ, ଆମର ଡିପାର୍ଟମେଣ୍ଟ ସହିତ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାଏ କାମ କରିଥିଲା, ସେଇଟା ସତ। ଭଲ ପିଲା, କାମ କରିଥିଲା। ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଇନକ୍ଲୁଡ଼ିଂ କିଛି ଷ୍ଟେଜ୍ ଡେକୋରେସନ୍, ଫୁଲ ଫୁଲ ଏସବୁ କାମ କରିଥିଲା। ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପ୍ରୋଗ୍ରାମ୍ ଥିଲା ଗୁଡ଼ାଏ, ଆମେ ତା'ର ଯେଉଁ ଲିଷ୍ଟ ପାଇଥିଲୁ, ତା'ର ପେଣ୍ଡିଂ ଥିଲା ବୋଲି ସେ ମଝିରେ ଆସିଥିଲା। ଆମେ କ୍ୟାସିୟରଙ୍କ ସହିତ ସେଇଟା ବସିକି ତା'ର ଗୁଡ଼ାଏ ପାଖାପାଖି ମୋର୍ ଦେନ୍ 3 ଲାକ୍ସ ତାକୁ as per government funding payment ହେଇଯାଇଛି। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଆମର ପର୍ସନାଲ୍ ସେମିତି ଫଣ୍ଡିଂ ସେଇଟା କରିହେବନି। As per availability of funds ତାକୁ ଏଜ୍ ପର୍ ବିଲ୍ ସବମିସନ୍ ତାକୁ ପେମେଣ୍ଟ ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।